ସମ୍ଭାବ୍ୟ ତୃତୀୟ ଲହର ପାଇଁ ମହାରାଷ୍ଟ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ଲହରରେ ପ୍ରାୟ 50 ଲକ୍ଷ କରୋନା ମାମଲା ଆସିବା ନେଇ ଆକଳନ କରିଛି ରାଜ୍ୟ ସରକାର। ମୋଟ 50 ଲକ୍ଷ କରୋନା ମାମଲା ମଧ୍ୟରୁ 5 ଲକ୍ଷ ଶିଶୁ ଆକ୍ରାନ୍ତ ହୋଇପାରନ୍ତି। ତୃତୀୟ ଲହରରେ ଶିଶୁମାନଙ୍କ ପ୍ରତି ଅଧିକ ବିପଦ ଥିବା ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଏନେଇ ପ୍ରବାସୀ ଓଡ଼ିଆ ଭୟଭୀତ ହୋଇପଡ଼ିଛନ୍ତି।
ଥର୍ଡ ୱେଭ୍ଟା ଆସୁଛି ଶୁଣାଯାଉଛି, because almost second ୱେଭ୍ଟା ଏବେ ସରି ଆସିଛି ମହାରାଷ୍ଟ୍ରରେ। ଥାର୍ଡ ୱେଭ୍ଟା ଯେଉଁ ଆସୁଛି ଶୁଣାଯାଉଛି, ଆଉ ଗୋଟେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ବି ଗୋଟେ ଷ୍ଟ୍ରେନ୍, ଯେଉଁଟାକି କୋଭିଡ଼ର ଡିଫରେଣ୍ଟ ଷ୍ଟ୍ରେନ୍ ଆସୁଛି, ସେଇଟା ଶୁଣାଯାଉଛି ଆଉ ଏକ୍ସପେକ୍ଟେଡ଼ ବି କି ସେଇଟା ଚିଲଡ୍ରେନ୍ ୟା ପେଡ଼ିଆଟ୍ରିକ୍ସ ପେସେଣ୍ଟକୁ ବେଶୀ ଇନଭଲ୍ଭ କରିବ, ସେଇଟା ଆଡଲ୍ଟକୁ ବି ଇନଭଲ୍ଭ କରିବ।
ଥର୍ଡ ଷ୍ଟେଜ୍ जो ଆସିବ, ଇଏ जो ଫର୍ଷ୍ଟ ଷ୍ଟେଜ୍ ସେକେଣ୍ଡ ଷ୍ଟେଜ୍ ଠୁ ବି ବହୁତ ଭୟାନକ ହେବ। ଆଉ ଏଥିରେ ନା ବହୁତ ପେଡ଼ିଆଟ୍ରିକ୍ ହିଁ ବହୁତ ଛୋଟ ଛୁଆମାନଙ୍କୁ ବହୁତ ଇଫେକ୍ଟ ରହିବ ଏଥିରେ। ସୋ that କରୋନାର ଥର୍ଡ ଷ୍ଟେଜ୍ରେ ନା ଯେତେବେଳେ ଆପଣଙ୍କ ଘରେ ଯଦି କିଏ ଛୋଟ ପିଲା ଅଛନ୍ତି ନା, ଆପଣଙ୍କୁ ଲାଗୁଛି ଏମିତି କିଛି ସାଇନ୍ ଆଣ୍ଡ ସିମ୍ପଟମ୍, ମାନେ ଆପଣମାନେ ତ ଜାଣିଛନ୍ତି କରୋନାର ମେନ୍ ସାଇନ୍ ଆଣ୍ଡ ସିମ୍ପଟମ୍ ଜ୍ୱର, ଖାସ, ଥଣ୍ଡା, କଫ ଏସବୁ ରୁହେ ବୋଲି, ମୁଣ୍ଡ ବ୍ୟଥା, ଗୋଡ଼ ହାତ ବ୍ୟଥା ଏସବୁ ରୁହେ। ତ ସେମିତି ହିଁ କିଛି ବି ଯଦି ଛୋଟ ଛୁଆମାନଙ୍କୁ କିଛି ବି ଟିକେ ବି ଜ୍ୱର ହେଉଛି ନା, ତୁରନ୍ତ ନେଇକି ଯାଆନ୍ତୁ ଦେଖେଇବା ପାଇଁ।